ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମୋରଡ଼ା ବିଧାୟକ ରାଜକିଶୋର ଦାସ। ସିଧାସଳଖ ରାଜକିଶୋର ଦାସଙ୍କ ସହିତ ଆଲୋଚନା କରିବା। ଯେଉଁ ବିକାଶର ରଥ କଥା ଆମେ କହୁଛେ, ମୋରଡ଼ା ନିର୍ବାଚନ ମଣ୍ଡଳୀ ଯେହେତୁ ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା, ସେଇ ଜିଲ୍ଲାରେ କେତେ ଗଡ଼ିଛି ବିକାଶର ରଥ ଏବଂ ସମସ୍ୟାର ପଥ କେତେ ଲମ୍ବିଛି, ତାକୁ ନେଇ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଧାୟକ ରାଜକିଶୋର ଦାସ। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ କହିବା ପାଇଁ ଚାହିଁବେ, ଯେ କଥା ଆମେ କହୁଛୁ, ବିକାଶ ରଥ କଥା ଆମେ କହୁଛୁ, ମୋରଡ଼ା ନିର୍ବାଚନ ମଣ୍ଡଳୀ କଥା କହୁଛୁ, ମୟୂରଭଞ୍ଜ ଜିଲ୍ଲା କଥା କହୁଛୁ, କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ମୁଁ ନିର୍ବାଚିତ ହେଲା ପରେ ମୋତେ ସୌଭାଗ୍ୟ ମିଳିଲା, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇକରି, ତାଙ୍କ ଅଫିସକୁ ଯାଇକରି ପେଣ୍ଡିଂ ହେଇଥିବା ଅନେକ କାର୍ଯ୍ୟକୁ ସମ୍ପାଦିତ କରିବା ପାଇଁ। ପ୍ରଥମ କଥା ହେଲା, ଆପଣ ଜାଣିଛନ୍ତି ଯେ ବାରିପଦା ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କ ଲମ୍ବା ସମୟ ଧରିକିରି ବନ୍ଦ ହେଇକରି ପଡ଼ିଥିଲା। କୋର୍ଟରେ ମଧ୍ୟ ପେଣ୍ଡିଂ ଥିଲା ମାମଲା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସକୁ ଯାଇକରି ବୁଝାଇଲା ପରେ ସେ ରାସ୍ତା ଦ୍ୱାର ଖୋଲିଲା ଏବଂ ଆପଣ ଜାଣିକରି ଖୁସି ହେବେ, ପାଖାପାଖି 76,000 ଡିପୋଜିଟର୍ସ, ଯେଉଁମାନଙ୍କର ପଇସା ନିଜର ହାର୍ଡ଼ ଅର୍ଣ୍ଣ ମନି, କଷ୍ଟଲବ୍ଧ ସେମାନଙ୍କର ପଇସାକୁ ସେମାନେ ଡିପୋଜିଟ୍ କରିଥିଲେ, କିନ୍ତୁ ସେମାନେ ଫେରି ପାଉନଥିଲେ, ସେ ପଇସାକୁ ସେମାନେ ସମସ୍ତେ 76,000 ଡିପୋଜିଟର୍ସ ସେମାନଙ୍କର ପଇସାକୁ ସେମାନେ ଫେରି ପାଇଲେ। ଏଇଟା ଗୋଟେ ବଡ଼, ସବୁଠୁ ବଡ଼ ଆଚିଭମେଣ୍ଟ ହେଲା। ଯେହେତୁ ମୁଖ୍ୟମନ୍ତ୍ରୀ ଅଫିସ ପର୍ଯ୍ୟନ୍ତ ଯିବାକୁ ମୋର ପାଖରେ ଅଧିକାର ଥିଲା, ମୁଁ ଯାଇପାରୁଥିଲି, ତେଣୁ ପ୍ରିନ୍ସିପାଲ ସେକ୍ରେଟାରୀ ବା ସେକ୍ରେଟାରୀ କୋଅପରେସନଠୁ ଆରମ୍ଭ କରିକିରି, ମନ୍ତ୍ରୀଠୁ ଆରମ୍ଭ କରିକି ସମସ୍ତଙ୍କର ସହମତି କରିକି, କୋର୍ଟ ପର୍ଯ୍ୟନ୍ତ ଦୌଡ଼ିଆ ଦୌଡ଼ି କରିକିରି ଏବଂ ଆମେ ସମସ୍ତଙ୍କର ପଇସାଟାକୁ ଦିଆ କରିପାରିଲେ। ଏଇଟା ପ୍ରଥମ ବଡ଼ କଥା ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚାହୁଁଥିଲେ। ଏବେ ମୁଁ ଚେଷ୍ଟା କରୁଛି ପୁଣି ବ୍ୟାଙ୍କକୁ ଚଳାଇବା ପାଇଁ। ତା ମଧ୍ୟ ସେଥିପାଇଁ ମଧ୍ୟ ଚିଫ୍ ସେକ୍ରେଟାରୀକୁ ମଧ୍ୟ ଚିଠି ମଧ୍ୟ ଲେଖିଛି, ତା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସେକେଣ୍ଡ ବଡ଼ କଥା ଯଦି ମୁଁ କହିବି, ଯେଉଁ ଏମ୍ଏଲ୍ଇ ଟିଚର୍ସ ମାନେ ଅଛନ୍ତି, ଥିଲେ ସେମାନେ, କିନ୍ତୁ ଏମ୍ଏଲ୍ଇ ଟିଚର୍ସ ମାନଙ୍କୁ ତାଙ୍କର ସର୍ଭିସକୁ ରେଗୁଲାରାଇଜ୍ କରାଯାଇ ନଥିଲା। I am the first person to raise in the floor of the assembly about the MLE teachers. ମୁଁ ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲି ଏବଂ ଚିଠି ଲେଖିଲା ପରେ ମୁଁ କହିଲି ଯେ ଏମ୍ଏଲ୍ଇ ଟିଚର୍ସ ମାନଙ୍କର ସର୍ଭିସକୁ ରେଗୁଲାରାଇଜ୍ କରିବାର ଆବଶ୍ୟକତା ଅଛି। ତେଣୁ ତାପରେ ଫାଇଲ୍ ପ୍ରୋସେସ୍ ହେଲା ଏବଂ 3328 ଜଣ ଏମ୍ଏଲ୍ଇ ଟିଚର୍ସ ମାନଙ୍କର ସର୍ଭିସ ଆଜି ରେଗୁଲାରାଇଜ୍ ହେଇପାରିଲା। ସେଥିରେ ମଧ୍ୟ ଆମ କନଷ୍ଟିଚୁଏନ୍ସି, ଆମ ଜିଲ୍ଲାର ମଧ୍ୟ ବହୁତ ଟିଚର୍ସ ଅଛନ୍ତି, ଯେଉଁମାନେ ଏମ୍ଏଲ୍ଇ ଟିଚର୍ସ ପରେ କାମ କରୁଥିଲେ, ମାତ୍ର 3200 ଟଙ୍କା ପାଉଥିଲେ ଆଉ ସେଇଥିରେ ସେମାନେ ଗୁଜୁରାଣ ମେଣ୍ଟଉଥିଲେ। ତାଙ୍କ ସର୍ଭିସକୁ ରେଗୁଲାରାଇଜ୍ ହେଇଗଲା। ଆଉ ମୋର କନଷ୍ଟିଚୁଏନ୍ସି, ଆମ କନଷ୍ଟିଚୁଏନ୍ସି, ମୋରଡ଼ା କନଷ୍ଟିଚୁଏନ୍ସିର ସବୁଠୁ ବଡ଼ ଯଦି ଆଚିଭମେଣ୍ଟ କହିବେ, ଲମ୍ବା ସମୟ ଧରିକିରି ଆପଣ ଜାଣିଛନ୍ତି ଯେ ସେକେଣ୍ଡ ୱାର୍ଲଡ ୱାର୍ ସମୟରେ ମାନେ ଜାପାନିଜ ଏଗ୍ରେସନ୍ ବିରୁଦ୍ଧରେ ବ୍ରିଟିଶର୍ସ ମାନେ ଏଠି ଗୋଟେ ଅମରଦା ଏୟାର ଷ୍ଟ୍ରିପ୍ଟିକୁ ୟୁଜ୍ କରୁଥିଲେ। ସେମାନେ ତିଆରି କରିଥିଲେ ବ୍ରିଟିଶର୍ସ ମାନେ, ତାକୁ ୟୁଜ୍ ହେଉଥିଲା ଏଗେନଷ୍ଟ ଜାପାନିଜ ଏଗ୍ରେସନ୍। ତ ସେ ଅମରଦା ଏୟାର ଷ୍ଟ୍ରିପ୍ ସେମିତି ପଡ଼ିକି ରହିଥିଲା। ଜାଗାଟା ଡିଆରଡିଓ ଅଣ୍ଡରରେ ଥିଲା। ଓଡ଼ିଶା ସରକାର 2017 ମସିହାରୁ ଏ ସମ୍ପର୍କରେ କେନ୍ଦ୍ର ସରକାର ସାଙ୍ଗରେ ମିଶିକିରି ଯୋଜନା ଆରମ୍ଭ କରିଥିଲେ, ମିଟିଂ ମଧ୍ୟ ହେଇଥିଲା, କିନ୍ତୁ ସେଇଟା ଆଗକୁ ବଢ଼ିପାରି ନଥିଲା। ପୁଣି ମୁଁ ଆସିଲା ପରେ ପୁଣି ବିଧାନସଭା ଭିତରେ, ବିଧାନସଭା ବାହାରେ ବିଭିନ୍ନ ସମୟରେ ଏ ପ୍ରସଙ୍ଗକୁ ଉଠାଉଥିଲି। ତେଣୁ ଆଜି ମୁଁ ଖୁସି ଯେ ଉଡ଼ାନ ସ୍କିମ୍ରେ ସେଇଟା ଇନକ୍ଲୁଡ଼ ହେଇସାରିଛି। ବର୍ତ୍ତମାନ ସେଥିପାଇଁ ଟଙ୍କା ମଧ୍ୟ ଡିପୋଜିଟ୍ ପ୍ରକ୍ରିୟା ଆରମ୍ଭ ହେଲାଣି। ଓଡ଼ିଶା ସରକାର ବର୍ତ୍ତମାନ ଚାହୁଁଛନ୍ତି, ଯେଉଁଟା ଡିଆରଡିଓ ଅଣ୍ଡରରେ ଅଛି, ଡିଫେନ୍ସ ଅଣ୍ଡରରେ ଅଛି ଯେଉଁ ଜମିଟା, ସେ ଜମିଟାକୁ ଓଡ଼ିଶା ସରକାରକୁ ହସ୍ତାନ୍ତର କଲେ ସେ ଓଡ଼ିଶା ସରକାର ସେଠି କାମ ଆରମ୍ଭ କରିବେ। ଖାଲି ସେଇଟା ନୁହଁ, ମୁଁ ଚାହୁଁଥିଲି ଆହୁରି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି, ସେଠି ଏୟାର ହଷ୍ଟେସ୍ ବା ଯେଉଁମାନେ ପାଇଲଟ୍ସ, ଅନ୍ୟାନ୍ୟ ଷ୍ଟାଫ୍, ତାଙ୍କର ମଧ୍ୟ ସେଠି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଗୋଟେ ଆରମ୍ଭ ହେବା କଥା। ଆଉ ଗୋଟେ କଥା, ଆଉ ଗୋଟେ ହେଲା ଯେ ଏଠି ସୁବର୍ଣ୍ଣରେଖା ଇରିଗେସନ୍ ପ୍ରୋଜେକ୍ଟ କେବେଠୁ ଆରମ୍ଭ ହେଲାଣି? ଜମ୍ଭୀରା ଡ୍ୟାମ୍ ଆରମ୍ଭ ହେଇଛି, କାମ ଆରମ୍ଭ ହେଇଛି, ଶେଷ ହେଲାଣି।
କିନ୍ତୁ ଏକ୍ସଗ୍ରାସିଆ ପେମେଣ୍ଟ ଯେଉଁମାନେ ବିସ୍ଥାପିତ ହେଇଥିଲେ, ତାଙ୍କୁ ଏକ୍ସଗ୍ରାସିଆ ପେମେଣ୍ଟ ଆଜି ପର୍ଯ୍ୟନ୍ତ ମିଳିନଥିଲା। କିଛି ଜଣଙ୍କୁ ମିଳିଥିଲା, କିନ୍ତୁ ଏକ୍ସଗ୍ରାସିଆ ଦେବା କଥା, ଯେଉଁ ରେଟ୍ଟା ବଢ଼ିଗଲା ସେ ଏକ୍ସଗ୍ରାସିଆ ପେମେଣ୍ଟଟା ଦେବା କଥା, କିନ୍ତୁ ଏକ୍ସଗ୍ରାସିଆ ପେମେଣ୍ଟ ହେଇନଥିଲା। ଏବଂ ସେଥିପାଇଁ ମୁଁ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକିରି ବିଭାଗୀୟ ମନ୍ତ୍ରୀ, ୱାଟର ରିସୋର୍ସେସ୍ ମିନିଷ୍ଟରଠୁ ଆରମ୍ଭ କରି ତାଙ୍କ ସେକ୍ରେଟାରୀ ସମସ୍ତଙ୍କୁ ଭେଟିଲା ପରେ ଏ ପ୍ରୋସେସ୍ ମଧ୍ୟ ଷ୍ଟାର୍ଟ ହେଲା ଏବଂ 1304 ଜଣ ଲୋକଙ୍କୁ ଏକ୍ସଗ୍ରାସିଆ ପେମେଣ୍ଟ ମିଳିଛି। 26 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଥିପାଇଁ ରାଜ୍ୟ ସରକାର ଦେଇଛନ୍ତି। ପ୍ରତ୍ୟେକ ଜଣକୁ ଜଣକୁ 2 ଲକ୍ଷ ଟଙ୍କା ଲେଖାଁ ଦିଆଯାଇଛି। ତା ବାଦ ଆପଣ ଜାଣିକିରି ଖୁସି ହେବେ ଯେ ମୋ ନିର୍ବାଚନ ମଣ୍ଡଳୀରେ ୱାର୍କସ ଡିପାର୍ଟମେଣ୍ଟରୁ ସବୁଠୁ ଅଧିକା ଟଙ୍କା ଆସିଛି। ସେଥିପାଇଁ ମଧ୍ୟ ମୁଁ ଚିଠି ଲେଖିଥିଲି ବିଭାଗୀୟ ମନ୍ତ୍ରୀଙ୍କୁ, ତାଙ୍କୁ ଦେଖା କରିଥିଲି ଏବଂ ସେତେବେଳେ ସେକ୍ରେଟାରୀଙ୍କୁ ମଧ୍ୟ ଦେଖା କରିଥିଲି। ଦେଖା କଲା ପରେ ସେ ଯେଉଁ ମିଟିଂ ହେଲା, ସେ ମିଟିଂରେ ପ୍ରଥମ ଦଫାରେ ହିଁ ବର୍ତ୍ତମାନ ପାଖାପାଖି 135 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର କାମ ଆରମ୍ଭ ହେଇଯାଇଛି। ବର୍ତ୍ତମାନ କିଛି ଜାଗାରେ ମୁଁ ଭିତ୍ତିପ୍ରସ୍ତର ଦେଇସାରିଲିଣି, କାମ ଆରମ୍ଭ ହେଇଯାଇଛି। ତେଣୁ ଏତିକି କାମ ଯଦି 135 କୋଟି ଟଙ୍କାର କାମ ଯଦି ଦେଖିବେ, ତାହେଲେ ମୁରୁଡ଼ା ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟଟା ଆପଣଙ୍କୁ ଦେଖାଯିବ କାମ ସରିଲା ବେଳକୁ।
ନିଶ୍ଚିତ ଭାବେ ଯେଭଳି ଭାବେ କହୁଥିଲେ ଯେ 150ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ବର୍ତ୍ତମାନ ଉନ୍ନତିକରଣ କାର୍ଯ୍ୟ ମୋରଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଚାଲିଛି, ଯାହାକି ଏକ ଲୋକମାନଙ୍କ ପାଇଁ ଏକ ଉନ୍ନତ ମାନର ଯେଉଁ ନିର୍ବାଚନ ମଣ୍ଡଳୀ ତାହାକୁ ପ୍ରସ୍ତୁତ କରିବା ପାଇଁ ଏବେ ପ୍ରସ୍ତୁତ ହୋଇସାରିଲାଣି ମୋରଡ଼ା ନିର୍ବାଚନ ମଣ୍ଡଳୀ। ତେବେ ଆମେ ବିକାଶର କଥା ଶୁଣିଲୁ, ବିକାଶ କଥା ମଧ୍ୟରେ ମଧ୍ୟ ରହିଛି ବହୁ ସମସ୍ୟା। ତେବେ ମୋରଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ହାତୀ ସମସ୍ୟା କୁହାଯାଉଛି, ବର୍ତ୍ତମାନ ସମୟରେ ଲୋକମାନଙ୍କ ମଧ୍ୟରେ ଏକ କୋକୁଆ ଭୟ ସୃଷ୍ଟି ହେଇଛି। ଯେଉଁ ହାତୀଙ୍କର ଚଳପ୍ରଚଳ ବର୍ଷ ତମାମ ମୋରଡ଼ା ନିର୍ବାଚନ ମଣ୍ଡଳୀ ରହୁଛି, ତାହା ପାଇଁ ସ୍ଥାୟୀ ବ୍ୟବସ୍ଥା ପ୍ରତିକାର ପାଇଁ ଦାବି କରି ଆସୁଛନ୍ତି ଲୋକମାନେ, ସେଥିପାଇଁ କ'ଣ ପଦକ୍ଷେପ ହାତକୁ ନେଇଛନ୍ତି?
ଦେଖନ୍ତୁ, ଆରମ୍ଭରୁ ମୁଁ ଯେତେବେଳେ ପ୍ରଥମେ ମୁଁ MLA ହେଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସମସ୍ତଙ୍କୁ କହିଥିଲେ ଯେ ଆପଣଙ୍କର ନିର୍ବାଚନ ମଣ୍ଡଳୀର 7ଟା ଇମ୍ପୋର୍ଟାଣ୍ଟ ସମସ୍ୟା ଆପଣ ଲେଖିକିରି ଦିଅନ୍ତୁ। ମୋର ମନେ ପଡ଼ୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତୀ ସମସ୍ୟା 1 ନମ୍ବର ସମସ୍ୟା, ଏ କଥା ମୁଁ ଲେଖିକିରି ଦେଇଥିଲି। ମୁଁ ଏ ବିଷୟରେ କଥାବାର୍ତ୍ତା ହେଇଛି, କିନ୍ତୁ ସମସ୍ୟା କ'ଣ? ଧରନ୍ତୁ ହାତୀକୁ ଆପଣ କେଉଁଠି ଜାଗାରେ ଗୋଟେ ଟ୍ରେଞ୍ଚ ଖୋଳିକି, ଟ୍ରେଞ୍ଚ ଖୋଳା ହେଇଛି, ଟ୍ରେଞ୍ଚ କରିକି ଅଟକେଇ ଦେଲେ, ହାତୀ ତା ପଛ ଗାଁରେ ନିଶ୍ଚିତ ଭାବେ ଅଘଟଣ ସିଏ କରିବେ, ସେଠି ଉତ୍ପାତ କରିବେ। ସେଥିପାଇଁ ହାତୀକୁ ତା ଚଲା ରାସ୍ତାରେ ଅଟକେଇବା ଉଚିତ ନୁହେଁ ବୋଲି ବିଭାଗୀୟ ଅଧିକାରୀମାନେ ବିଭିନ୍ନ ସମୟରେ ମୋତେ କହିଛନ୍ତି। ତେଣୁ ମୁଁ କେବଳ ଏତିକି କହିଛି, ଯେଉଁ ରାସ୍ତାରେ ସେମାନେ ଯିବେ ସେଇ ରାସ୍ତାରେ ସେମାନେ ଯେମିତି ଫେରିବେ, ସୁରକ୍ଷିତ ସେମାନେ ଫେରିବେ, ଲୋକମାନଙ୍କର କେମିତି କ୍ଷତି ହେବ ନାହିଁ, ସେଥିପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ବିଭାଗ ତରଫରୁ କରାଯାଉ।
ହାତୀ କରିଡର ସିଧା କଥା କହିପାରିବା ଆମେ ଯେ ହାତୀ କରିଡର ନିର୍ମାଣ କରିକିନା ତାକୁ ରଖାଯାଇପାରିବ ବୋଲି ପଦକ୍ଷେପ ନେଇଛନ୍ତି। ତେବେ ଆଉ ଗୋଟେ ସମସ୍ୟା ଯାହା ରହିଛି, ମୟୂରଭଞ୍ଜ ଜିଲ୍ଲାର ଏକ ମୁଖ୍ୟ ସମସ୍ୟା ହେଉଛି ବେକାରୀ ସମସ୍ୟା। ସେ ବେକାରୀ ସମସ୍ୟା ପାଇଁ ଆଜି ମୟୂରଭଞ୍ଜ ଜିଲ୍ଲା ପଛୁଆ ରାଜ୍ୟ ଜିଲ୍ଲା ଭାବେ ପରିଗଣିତ ହେଉଛି। ଏକ କାଗଜ କଳ କାରଖାନା ସ୍ଥାପନର ଦାବି ଦୀର୍ଘ ଦିନରୁ ହୋଇଆସୁଛି ମୋରଡ଼ା ନିର୍ବାଚନ ମଣ୍ଡଳୀ ଅଧୀନରେ, ଯେହେତୁ କି ସେଠାରେ ପର୍ଯ୍ୟାପ୍ତ ପରିମାଣରେ ବାଉଁଶ ରହିଛି, ସବାଇ ଘାସ ରହିଛି ଏବଂ ପାଣି ମଧ୍ୟ ରହିଛି। ତେଣୁ କାଗଜ କଳର ଦାବି ହୋଇଆସୁଛି, ଯାହାଫଳରେ କି ଯଦି କାଗଜ କଳ ପ୍ରତିଷ୍ଠା ହୋଇପାରିବ ତେବେ ଆମେ ବେକାରୀ ସମସ୍ୟାକୁ ବହୁ ମାତ୍ରାରେ ଦୂରେଇ ପାରିବା ବୋଲି ଆଶା କରୁଛୁ। କ'ଣ କହିବା ପାଇଁ?
ଦେଖନ୍ତୁ, ଏଠି ଗୋଟେ ଦାନ୍ତିଆ ମୁହାଁରେ ବହୁ ପୂର୍ବରୁ ଗୋଟେ କାଗଜ କଳ ଥିଲା, ସେଟା ପର୍ଯ୍ୟାୟ କାଳକ୍ରମେ ବନ୍ଦ ହେଇଗଲା। ଆପଣ ରାସଗୋବିନ୍ଦପୁରରେ କମାରଡିହା ଜିପିରେ ସେଠି ବି ଗୋଟେ କାଗଜ କଳ ଥିଲା, ସେଟା ପ୍ରାଇଭେଟ୍ ଅର୍ଗାନାଇଜେସନ୍ କଲିକତାର ଜଣେ ପାର୍ଟି ଆସିକିରି ଗୁପ୍ତା ଆଣ୍ଡ କମ୍ପାନୀ ସେମାନେ ଆସିକିରି ସେଟାକୁ ଚଳାଉଥିଲେ, ସେଟା ମଧ୍ୟ ବନ୍ଦ ହେଇଗଲା। ତେଣୁ କାଗଜ କଳ ଚେଷ୍ଟା ବିଭିନ୍ନ ସଂଗଠନ ଯେତେବେଳେ କରୁଛି, ପ୍ରାଇଭେଟ୍ ଅର୍ଗାନାଇଜେସନ୍ କରୁଛି, ସେତେବେଳେ ଓଡ଼ିଶା ସରକାର ତାକୁ ସାହାଯ୍ୟ କରୁଛନ୍ତି, ନାହିଁ ବୋଲି କଥା ନାହିଁ, କିନ୍ତୁ କାଗଜ କଳ ତିଷ୍ଠି ରହିପାରୁନାହିଁ। ତେଣୁ ବିଭିନ୍ନ ସମୟରେ ମୁଁ ମଧ୍ୟ ଏ ସମ୍ପର୍କରେ କଥାଟାକୁ ଉଠେଇଛି। ମୁଁ ବି ଚାହୁଁଛି ଯେ ଶୁଳିଆପଦାରେ କରାଯାଉ ବୋଲିକିରି, ଏଠି ବାଉଁଶ ବେଶୀ ଅଛି ବୋଲିକିରି ଶୁଳିଆପଦା ଅଞ୍ଚଳରେ ଗୋଟେ କାଗଜ ଫ୍ୟାକ୍ଟ୍ରି ହଉ ବୋଲିକିରି। ଏବଂ ମୁଁ କଲେକ୍ଟରଠୁ ଆରମ୍ଭ କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ତାଙ୍କ ସେକ୍ରେଟାରୀ, ଇଣ୍ଡଷ୍ଟ୍ରି ସେକ୍ରେଟାରୀ ପର୍ଯ୍ୟନ୍ତ ଏ ବିଷୟରେ କଥା ହେଇଛି। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ଆମର ବି ଭିଜନ୍ ଅଛି ଯେ କାଗଜ କଳ ପ୍ରତିଷ୍ଠା ହେଲେ ଦୁଇଟା କଥା ହେବ। ଏଠି ବାଉଁଶର ଉପଯୋଗ ହେଇପାରିବ, ଦ୍ୱିତୀୟ କଥା ବେକାରୀ ସମସ୍ୟାର ମଧ୍ୟ ସମାଧାନ ହେଇପାରିବ।
ନିଶ୍ଚିତ ଭାବେ କଳକାରଖାନା ହେଲେ ବେକାରୀ ସମସ୍ୟା ଦୂର ହୋଇପାରିବ, ଆଉ ସବୁଠାରୁ ବଡ଼ କଥା ହେଉଛି ମୟୂରଭଞ୍ଜରୁ ଉଡ଼ିବ ବିମାନ। ଏ ଦୁଇଟି ସମସ୍ୟା ବର୍ତ୍ତମାନ ଯଦି ଦୁଇଟି ସମସ୍ୟା ଦୂର ହୋଇଗଲେ ମୟୂରଭଞ୍ଜ ଜିଲ୍ଲା ବହୁ ଆଗକୁ ଯିବ, ଏତେ ମାତ୍ର ସନ୍ଦେହ ନାହିଁ। ତେବେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ନିର୍ବାଚନ ପାଖେଇ ଆସିଲାଣି, ଆଉ ଅଳ୍ପ କେଇ ଦିନର କଥା, ରାଜନୀତି ସରଗରମ ମଧ୍ୟ ହେଲାଣି। ଯଦି ଆଗକୁ ନିର୍ବାଚନ ହୁଏ, ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ ଯଦି କାଲି ବି ନିର୍ବାଚନ ହୁଏ, ତାହେଲେ କାଲି ବିଜୁ ଜନତା ଦଳ ପ୍ରସ୍ତୁତ, ଆଉ ମୁଁ ମଧ୍ୟ ପ୍ରସ୍ତୁତ। 2000 ମସିହାରୁ ଯଦି ଆରମ୍ଭ କରିବେ, ଯେତେବେଳେ ଯେତେ ସିଟ୍ ସବୁ ବଢ଼ି ବଢ଼ି ଚାଲିଛି ଏବଂ 2000 ଏଇ ବର୍ଷ ଯେଉଁ ଇଲେକ୍ସନ୍ ହେବ, 2023ରେ ଶେଷରେ ହେଉ ବା 24ରେ ହେଉ, ଯାହା ସିଟ୍ 2019ରେ ଥିଲା ତାଠୁ ଅଧିକ ସିଟ୍ 2024 ବା 23 ନିର୍ବାଚନରେ ହେବ। ପରସେଣ୍ଟେଜ ଭୋଟ ମଧ୍ୟ ଅଧିକ ହେବ ଏବଂ ବିରୋଧୀ ଦଳ କଂଗ୍ରେସ ହଉ, ବିଜେପି ହଉ, ଏମାନଙ୍କ ସମସ୍ତଙ୍କର ମାନେ ସିକ୍ୟୁରିଟି ଫରଫିଟ୍ ହେଇଯିବ।
ନିଶ୍ଚିତ ଭାବେ ଯେଭଳି ଭାବେ ଲୋକଙ୍କର ପାଖରେ ଯେ କାମ କରୁଛି ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟ ରହିଛି, ତାହା ନିଶ୍ଚିତ ଭାବେ ବିଜୁ ଜନତା ଦଳକୁ ପୁଣି ଥରେ ବିଜୟର ସ୍ୱାଦ ଚଖାଇବ ଏବଂ ମୋରଡ଼ା ନିର୍ବାଚନ ମଣ୍ଡଳୀ ମଧ୍ୟ ପୁଣି ଥରେ ତାର ନିଜର ଦବଦବା ବଜାୟ ରଖିବ ନିର୍ବାଚନ ମଣ୍ଡଳୀରେ। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ର ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।